କଣ ଜାଣିଛୁ ନା? ଅନେଇଲୁ, କଟିଯିବ ହାତ, ଚେନ୍ ଉଡ଼ିଯିବ ପୁଅ, ଦେଖିକି। ବାପରେ, ଏ ଜିନିଷ ଦେଖିବାକୁ ଭୟ ଲାଗୁଛି।
ଭୟ ଲାଗୁଛି, ଆମେ ସେଥିରେ ଖେଳିଥିଲୁ।
ତମେ ଖେଳିଛ, ଆମେ ସେଇଟା ଖେଳିଲୁ ନା। ଲଗା। ଖାଲି କଲ କଲ, ଖାଲି କଲ କଲ, ଖାଲି କଲ କଲ ହେଲା। ଏ ଯେ ମତେ କହିଲୁ, ନିଜେ ପଇଲୁ। ବାଗେଇ ରଖେ, ବାଗେଇ ରଖେ, ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ଵାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଚାଲନ୍ତୁ, ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଥମ୍ବନେଲ୍ ଦେଖେଇଲି, ଆପଣମାନେ ଦେଖିପାରୁଛନ୍ତି ସେ ଥମ୍ବନେଲ୍ଟା, ଆପଣ ଜାଣିପାରୁଛନ୍ତି କେଉଁ ଟାଇପ୍ର ଆଜି ଗୋଟେ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ ହେଇଛି। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଇଏ କରୁଛି, ଯେଉଁମାନେ ଆପଣ ମାନେ ଆମର ରୁମ୍ ରେଣ୍ଟ ବା ଭଡ଼ାରେ ରହୁଥିବେ, ସେଇମାନଙ୍କ ପାଇଁ ବିଶେଷ କରି ଏ ଭିଡ଼ିଓଟା ମୁଁ ତିଆରି କରିଛି। ଏଇଟା ହେଉଛି ମାନେ ନ୍ୟାଚୁରାଲ୍ ଭିଡ଼ିଓ, କୌଣସି ବି ଇଏ ନାହିଁ। ଆପଣ ଜାଣିଥିବେ ଯେ ଯେଉଁମାନଙ୍କର ସର୍ଭିସ୍ କରୁଛନ୍ତି ଯେଉଁମାନେ, ସେମାନଙ୍କର ଦେଖିଥିବେ ଯେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ହେଲେ ସେମାନଙ୍କୁ ଗୋଟେ ଟ୍ରାନ୍ସଫର୍ କରାଯାଏ। ସେମାନଙ୍କ ମୁଣ୍ଡରେ ଚିନ୍ତା ପଶିଯାଏ ଯେ ଟ୍ରାନ୍ସଫର୍ ହେଲେ ପୁଣି ଘର ଚେଞ୍ଜ କରାହେବ, ପୁଣି ଯେତେକ ଜିନିଷପତ୍ର ସବୁ ଥିବ ତାକୁ ପୁଣି ଖାଲି କରାହେବ। ସେ ଗୋଟେ ବଡ଼ ଟେନସନ୍ ମାନେ ପଶିଥାଏ ଯେଉଁମାନେ ଭଡ଼ାରେ ରହିଥାନ୍ତି। ଆଉ ଯେଉଁମାନେ ତ ସିଙ୍ଗିଲ୍, ସେମାନଙ୍କର କିଛି ଟେନସନ୍ ନଥାଏ। ଯେଉଁମାନେ ଫ୍ୟାମିଲି ନେଇକି ରହୁଛନ୍ତି, ସେମାନଙ୍କର ବହୁତ ଟେନସନ୍। ଆଉ ସେଇ ଟାଇପ୍ର ଭିଡ଼ିଓ ଏଇଟା। ଏବେ ଚାଲନ୍ତୁ ଦେଖିବା ଯେ ମୋର ଗୋଟେ ସାଙ୍ଗର ଘର ଖାଲି ହେଉଛି। ମାନେ ଘର ଖାଲି କୌଣସି କେତେ କାରଣବଶତଃ ହେଇଥାଇପାରେ। କାହାର କିଏ ସର୍ଭିସ୍ କରିଥିବ, ତାର ଟ୍ରାନ୍ସଫର୍ ହେଲା, ସେ ବାଧ୍ୟ ଘର ଖାଲି କରିବ। ଯେ ତା'ର ଜିନିଷପତ୍ର ହେନ୍ ତେନ୍, ତା ଟେନସନ୍, ଏତେ ଜିନିଷପତ୍ର ନେବି, ରଖିବି, ସାଇଜ୍ କରିବି, କେଉଁଠି ରଖିବି, କ'ଣ କରିବି, ପୁଣି ଘର ଖୋଜିବି, ସେ ଭାରି ଟେନସନ୍। ଆଉ ସେଇ ଟାଇପ୍ର ଭିଡ଼ିଓ। ଏବେ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓଟାକୁ। ସାଙ୍ଗର ଆଜି ତା'ର ମାନେ ଘର ଖାଲି ହୋଇଯାଇଛି। ମାନେ ଏଇଟା ହେଉଛି ମାନେ କାଲି ଘର ଖାଲି ହୋଇଛି, ଏଇଟା ଆଜି ମୁଁ ଆପଣମାନଙ୍କୁ ଇଏ କରୁଛି। ଚାଲନ୍ତୁ ଦେଖିବା କେତେ କଷ୍ଟ ଗୋଟେ ଘର ଖାଲି କଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲ୍ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କେମିତି ସବୁ ଜିନିଷପତ୍ର ଖାଲି ହେଇକି ପଡ଼ିଛି, ମାନେ ଜିନିଷ ସବୁ କଢ଼ା ହେଇଗଲାଣି। ମାନେ ଏଇସବୁ ଜିନିଷ ଏଇ ଘରୁ ଆମେ ଯିବୁ ଗୋଟେ ନୂଆ ଘରକୁ, ସେଇଥିପାଇଁ ଘର ଖାଲି ହେବ। ଜିନିଷପତ୍ର ଦେଖିପାରୁଛନ୍ତି ଆପଣମାନେ। ଏଠି ଦେଖନ୍ତୁ, ଏଠି ମାନେ ଫ୍ୟାନ୍ ବାଲାଙ୍କୁ ଆମ ଡକା ହେଇଛି, ସିଏ ବି ପୁରା ବ୍ୟସ୍ତ। ଫ୍ୟାନ୍ ସବୁ ଖୋଲା ହେବ, ଲାଇଟ୍ ଖୋଲା ହେବ, ଏସି ଖୋଲା ହେବ, ଫ୍ରିଜ୍ ଖୋଲା ହେବ, ମାନେ ସବୁ ଜିନିଷ ଗୋଟେ ଘରୁ ଖାଲି ହେବ, ଗାଡ଼ିରେ ଲୋଡ଼୍ ହେବ, ତାପରେ ଯାଇକି ଗୋଟେ ନୂଆ ଘରକୁ ଯିବ। ମାନେ ଏଇଟା ଜାଣିପାରୁଥିବେ, ଯେଉଁମାନେ ଅତି ଭଡ଼ା ରହୁଥିବେ ସେମାନଙ୍କ ପାଇଁ କେତେ କଷ୍ଟଦାୟକ। ମାନେ ସମସ୍ତେ ପୁରା କାମରେ ବ୍ୟସ୍ତ, କେହି ଗୋଟେ ଇଏ ନାହାନ୍ତି। ବର୍ତ୍ତମାନ ଏଠି ଫ୍ୟାନ୍ ଖୋଲା ସରିଗଲାଣି। ଏମିତି ସବୁ ରୁମ୍ରୁ ଫ୍ୟାନ୍ ଖୋଲା ହେବ। ମେନ୍ ମେନ୍ ଜିନିଷ କ'ଣ କର, ଫ୍ରିଜ୍ଟା ଅଛି। ପାଣି ବୋହିଯିବା। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି ପିଇସା ବି ତାଙ୍କର ଖଟ ଖୋଲିବାରେ ବ୍ୟସ୍ତ ଅଛନ୍ତି। ମାନେ ସେ ତାଙ୍କର ମାନେ ଚେଷ୍ଟା ଜାରି ରଖିଛନ୍ତି। ସିଏ ବି ଏଠି ସବୁ ତାଙ୍କ ରୁମ୍ ଜିନିଷ ଥୁଆ ହେଇଛି। ବର୍ତ୍ତମାନ ସେ ପୁରା ବ୍ୟସ୍ତ। ମାନେ ଯାହା ହଉ, ସିଏ ବି ତାଙ୍କର ଫ୍ରିଜ୍ ଖୋଲୁଛନ୍ତି, ମାନେ ତାଙ୍କ ସରି, ତାଙ୍କର ଖଟ ନଟ୍ ଫଟ୍ ସବୁ ଖୋଲାଖୋଲି କରୁଛନ୍ତି। ମାନେ ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି। ମାନେ ଆପଣ ନିଜେ ଦେଖୁଛନ୍ତି, ମାନେ କେଉଁ ଭଳିଆ କଷ୍ଟ ଗୋଟେ ଏସବୁ ଜିନିଷ, ମାନେ ବହୁତ ଇଏ ଲାଗୁଛି। ଯେଉଁମାନେ ନିଜେ କରୁଥିବେ ସେମାନେ ସବୁ ଜାଣିଥିବେ। ବାଗେଇ ରଖେ, ବାଗେଇ ରଖେ, ପଡ଼ିବ। ତୋ ତ କହିଲେ ହଜାରେ ଛେପ ବାହାରୁଛି।
ପଛୁଆ ଲୋକ ଦାନ୍ତ ଆସୁନାହାନ୍ତି ରେ।
ତୁ ଖାଲି ୱାର୍ଡ଼ ଲଗା। ଏ ଖାଲି କଲ କଲ, ଖାଲି କଲ ବଲ, ଖାଲି କଲ ବଲ ହେଲା। ଏ ଯେ ମତେ କହିଲୁ, ନିଜେ ପଇଲୁ। ହଁ, ଅରେ।
ଗୋଡ଼ କରୁଛି, ଏଠି ପାଣି ଢଳିଛି।
ନା, ମତେ କହିଲୁ, ନିଜେ ପଇଲୁ।
କଣ କାହିଁକି ପକେଇଛି?
ଏଠି ଆମେ ଆସିଲାଣି ଭାରି। ଦେଖୁଛନ୍ତି, ଗୋଟେ ଗାଡ଼ି ନେଇକି ଆମେ ଯାଉଛୁ। ଏଇ ଗାଡ଼ିରେ ଆମର ଜିନିଷପତ୍ର ସବୁ ଲୋଡ଼ ରହିବ। ଗାଡ଼ି ନେଇକି ଆମେ ଆସୁଛୁ। ବର୍ତ୍ତମାନ ପାଇଁ ରାସ୍ତାରେ ଅଛୁ। ଟିକେ ଗୋଟେ ରାସ୍ତା ବନ୍ଦ କରିସାରିଲାଣି। ଯେବେ ଆସି ଆମ ଗାଡ଼ି ପହଞ୍ଚିଗଲାଣି ଘର ପାଖରେ। ଆପଣ ଦେଖୁଛନ୍ତି ଗାଡ଼ି କେମିତି ପଛୁଆ ପଛୁଆ ଆସୁଛି। ତାପରେ ଆମେ ଜିନିଷପତ୍ର ସବୁ ଲୋଡ଼ କରିବୁ। ଲୋଡ଼ କରିକି ଯିବୁ ପୁଣି ଯେଉଁଠି ନୂଆ ଘର ନିଆହେଇଛି।
ସେଇଠି ଥିବ।
ଆପଣମାନେ ଦେଖିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ହଁ, ସେଇଠି ଥାଉ।
ବର୍ତ୍ତମାନ ପାଇଁ ଗାଡ଼ି ଆସି ଲାଗିଗଲା। ଏବେ ଚାଲନ୍ତୁ, ଜିନିଷପତ୍ର ସବୁ ଲୋଡ଼ ଲାଡ଼ କରିଦେବା। ତାପରେ ଯାଇକି ଆମେ ଏଠୁ ବାହାରିବା।
ବୁଢୀ ଶୋଇଲା, ଧରିକି ରହିହବନି, ପଛପଟେ ଧରିକି ରହିହବନି ଆଉ।
କୋଉଠି ରଖିବୁ? କୋଉଠି? ନା, ଆମ ଉପରେ ଉପରେ ରଖନା, ଖସି ପଡ଼ିବ।
ଗଳି ପଡ଼ିବନି।
କାରଣ ଉପରେ ତାର ଅଛି, ପୁଣି ଟେକିବାକୁ ପଡ଼ିବ।
ସେ କହୁଛି ଆଉ ଆର ଗାଡ଼ି ଆସ।
ଆଉ ଗୋଟେ ଥର ଆସିବ ନା ବ୍ୟସ୍ତ। ବର୍ତ୍ତମାନ ପାଇଁ ଆମେ ଜିନିଷପତ୍ର ଲୋଡ଼ କରିକି ବାହାରିଲୁଣି। ଆଗେ ଦେଖନ୍ତୁ, ସ୍କୁଟି ଧରିକି ପିଇସା ଯାଉଛନ୍ତି। ଆମେ ତାଙ୍କ ଘର ଦେଖିନୁ, ସେଥିପାଇଁକା ସେ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ ଯାଉଛୁ। ବର୍ତ୍ତମାନ ଗାଡ଼ି ବୁଲିଲା। ଏଇଟା ହେଉଛି ପୁରୀ ନୀଳଚକ୍ର ନଗର ଭିତର ଏଇଟା। ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ତାଙ୍କ ନୂଆ ଘର କେମିତି ହେଇଛି, କ'ଣ ହେଇଛି। ବର୍ତ୍ତମାନ ପାଇଁ ଡ୍ରାଇଭର ବାବୁ ପୁରା ଜୋରସୋର ଗାଡ଼ି ନେଇକି ଯାଉଛନ୍ତି ଆଗେ ଆଗେ। ଡ୍ରାଇଭର ବାବୁ ପୁରା ମାନେ କିଛି ମାନୁନାହାନ୍ତି, ଆଗ ପଛ କିଛି ମାନୁନାହାନ୍ତି। ପୁରା ଜୋରସୋର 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 ପୁରା ନେଇକି ଚାଲୁଛନ୍ତି। ଆମେ ପୁରା ଚାଲୁଛୁ ତାଙ୍କ ପଛରେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଘର ପାଖେଇ ଗଲା, ଆଉ ରହିଲା ମାତ୍ର ଅଳ୍ପ ବାଟ। ଆଗରେ ପଡ଼ିବ ଗୋଟେ କ'ଣ ସେଇଟା, Krishna garden,
ବୋଲି ଗୋଟେ
Malti garden, sorry, Malti garden. Malti garden ଯେଉଁମାନେ ଦେଖିଛନ୍ତି, ଏଇଠି ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରୁଥିବେ ଏ ଜାଗା କେଉଁଠି, ମାଲତୀ ଗାର୍ଡ଼େନ୍ ସାଇଡ଼୍। ଯେଉଁମାନେ ମାଲତୀ ଗାର୍ଡ଼େନରେ ପାଖାପାଖି ରହୁଛନ୍ତି, ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଘର ଆସିକି ପାଖେଇ ଗଲା। ସାମ୍ନାରେ ଏ ପୁରା ସାମ୍ନା ଘର ଦେଖନ୍ତୁ। ଏଠି ଗୋଟେ ସ୍କୁଟି ଥୁଆ ହେଲା। ଏଇଟା ହେଲା ଆମ ପିଇସାଙ୍କର ସ୍କୁଟି। ସିଏ ଏଇଠି ସ୍କୁଟି ରଖିକି ସାମ୍ନାରେ ଦେଖୁଛନ୍ତି ଗୋଟେ ବ୍ଲୁ କଲର୍ ଘର। ଆପଣ ଦେଖିପାରୁଛନ୍ତି, ସିଏ ଆଗେ ଆଗେ ଯାଉଛନ୍ତି, ଗାଡ଼ିଟା ପଛେ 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 ଯାଉଛି।
ଆଗକୁ ଯିବ। ହଁ, ସେପଟେ ଗାଡ଼ି ଯିବନି ବୋଲି ଏପଟେ ରଖିଦେଲେ।
ବର୍ତ୍ତମାନ ପାଇଁ ରାସ୍ତା ଖରାପ ସକାଶୁ ସିଏ ସ୍କୁଟିକି ରଖିଦେଲେ ସେଇଠି।
ଆରେ ପିଣ୍ଟୁ, କୋଉ ଭିତରକୁ ଆସିଗଲି କିରେ?
ବର୍ତ୍ତମାନ ପାଇଁ ଗାଡ଼ି ଆସି ପହଞ୍ଚିଗଲା। ଏଇଠି ଆମେ ଜିନିଷପତ୍ର ଖାଲି କରିବା। ଏବେ ଜିନିଷପତ୍ର ଖାଲି କରିବା ପୂର୍ବରୁ ଚାଲନ୍ତୁ ଦେଖି ଘର ଟିକେ ବୁଲିଯିବା।
ଏଇ ଘରଟା
ଆପଣମାନେ ଘର ଟିକେ ଭଲକି ଦେଖିଦିଅନ୍ତୁ।
ବ୍ୟାକ୍ କରିଦେବା।
ଏବେ ଆମେ
ଆଇଲା ପ୍ରକାଶ ଖାଲି ଭିଡ଼ିଓ।
ଡ୍ରାଇଭର ଫାଇଭର ସମସ୍ତଙ୍କର ଭିଡ଼ିଓ ମୁଁ କରିଦେଇଛି।
ପ୍ରକାଶ, ଘରଟା କେମିତି ଲାଗୁଛି?
ତମ ଘରଟା
ପ୍ରକାଶ, ଘରଟା କେମିତି ଲାଗୁଛି ଦେଖିଲ?
ଘରଟା କେମିତି ଲାଗୁଛି? ପଛପଟେ ବସିଲେ ଗୋଟେ ସେଲ୍ଫି ଭିଡ଼ିଓ କରିପାରୁଛ? ହଁ, ଯାହା ଦେଖିବା ନୂଆ ଘର। ଏ ତ ବଢ଼ିଆ ଥାକ ପାକ ହେଇଛି ରେ। ଏପଟେ ଲାଟ୍ରିନ୍ଟା ନା, ଏଇଟା ଆଟାଚ୍ ବାଥରୁମ୍ ନା? ଏଇଟା କ'ଣଟା, ଲାଟ୍ରିନ୍ ନା କିଚେନ୍? ହଁ, ବଢ଼ିଆ ତ। ଏଇଟା ତ ରୋଷେଇ ଘର। ରୋଷେଇ ଘର ତ ବହୁତ ବଡ଼ ହେଇଛି ରେ। ହଁ, କୋଉଟା? ଏଠି ବି ଗୋଟେ ରୁମ୍ ନା? ଏଇଟା ବାଥରୁମ୍, ଜିନିଷପତ୍ର ରହିବ।
ଘର ଦେଖି କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଆସୁଛି ଖାଲି।
ଦେଖିଛି ବାପରେ, ଦେଖିବାକୁ ଭୟ ଲାଗୁଛି। ଭୟ ଲାଗୁଛି। ଆମେ ଖେଳିଥିଲୁ, ଆମେ ଖେଳିଛୁ, ଆମେ ସେଟା ଖେଳିଲୁ ନା। ଖେଳ ବାହାରି ପଡୁଛି ବୋଧେ। ଇଏ ଗାନ ମାରି ଶାଢ଼ୀ ଭିତରେ ପଡୁଛି। ଆମେ ଘର ଖାଲି କରି କଣ ଏଠି? ଘର ଖାଲି। ସବୁ।
ବାହାରେ ତ ପୋଛା ହବ ସବୁ, କିଛି ପୋଛିନି, ମା ମନ ଇଚ୍ଛା ସବୁ ନେଇକି ପଳେଇ। ଏ ରାତି କ୍ୱାର୍ଟେ ଏ ଅନୁସାରେ।
ହଉ, ସେତିକି ଥାଉ ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ମାନେ ଘର ପୁରା ଖାଲି ହେଇଗଲା। ବର୍ତ୍ତମାନ ପାଇଁ ଯେଉଁ ଘରେ ଜିନିଷପତ୍ର ଥିଲା, ସେଇ ଘର ଦେଖିଦିଅନ୍ତୁ, ପୁରା ସୁନସାନ ହେଇଗଲା। ମାନେ ଘରେ ଜିନିଷପତ୍ର ହିଁ କିଛି ନାହିଁ, ସବୁ ପୁରା ଅଳିଆ ମତୁଲ ହେଇକି ପଡ଼ିଛି। ଆଉ ଏ ଘର ମାଲିକକୁ ହ୍ୟାଣ୍ଡ ଓଭର କରାହେଇଯିବ। ତାପରେ ନୂଆ ଘରକୁ ସବୁ ଜିନିଷପତ୍ର ଗଲା। ସେଠି ବି ସଜେଇଲା ବେଳକୁ ତ ମିନିମମ୍ 4-5 ଦିନ ଲାଗିବ। ଆପଣମାନେ ଦେଖିପାରୁଥିଲେ କେଉଁ ଭଳିଆ କଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭଲ ମୋତେ ସେୟାର କରନ୍ତୁ। ଆଉ ମୁଁ ଆଉ ଥରେ ବି କହୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।